ଦେଖ, ଆମର ଦେଖ, 6 କ୍ଲାସରେ ଗୋଟେ ଅଛି, ଯୋଉଟା କି କଣ ଖାଦ୍ୟ ପଦାର୍ଥର ପରିଷ୍କରଣ। ଏକ ପରିଷ୍କାର, ବିନା ପରିଷ୍କାରରେ ଆମେ ଖାଇପାରିବା କି? କିଛି ଖାଦ୍ୟରେ ଆମେ କଣ ଅଲଗା ଅଲଗା ଜିନିଷ ମିଶେଇ ଦବା, ଖାଇବା କି? ଆମେ ସବୁ କଣ କରୁଛେ? ଆଗ ତାକୁ ପରିଷ୍କାର କରୁଛେ। ପରିଷ୍କାର କରୁଛେ କି ନାଇଁ? ହେଲା, ପରିଷ୍କାର କରିବା ପୂର୍ବରୁ ମୁଁ ଏଠି କିଛି ଖାଦ୍ୟ ଜିନିଷ ତମ ପାଇଁ ଆଣିଛି, ଯୋଉଟା କି କିଛି ଅଲଗା ଅଲଗା ଆମେ ଚାଉଳ, ଏଥିରେ କିଛି ଗୋଡି ମିଶିକି ଅଛି। ଏଥିରେ ଆମେ ଆଣିଛେ ଅଟା। ଅଟା ଭିତରେ ବି କଣ କଣ ମିଶିକି ଅଛି ଆମେ ଜାଣିବା। ଏଟା ବି ଗୋଟେ ପଦାର୍ଥ ଆଣିଛେ, ବିଭିନ୍ନ ପ୍ରକାର ପଦାର୍ଥ ମିଶିକି ଅଛି, ଦେଖୁଛ କି ନାଇଁ? ହେଲା, ୟାକୁ କିନ୍ତୁ ଆମେ ଅଲଗା କରିବା, ବୁଝିପାରୁଛ କି ନାଇଁ? ଅଲଗା କରିବାର ସବୁ ପଦ୍ଧତି ଅଛି। ମୁଁ ଏଥିରେ ଗୋଡି ମିଶିକି ଅଛି। ଗୋଡି ଗୁଡା ମିଶିକି ଥିଲେ ଆମେ ଘରେ ମା ମାନେ କଣ କରୁଛନ୍ତି? ବେଟୁଛନ୍ତି, ଯୋଉଟା ଆମ ଭାଷାରେ ଗୋଟଉଛନ୍ତି ଓଡିଆରେ, ନାଇଁ କି? ହେତୁ କଣ କରୁଛନ୍ତି ନା, ଯୋଉଟା ତମେ କହିଲ, କଣ କହୁଛ? ବେଟୁଛନ୍ତି, ନାଇଁ କି? ବେଟୁଛନ୍ତି ମାନେ କଣ କରୁଛନ୍ତି? ଗୋଟଉଛନ୍ତି। ତ ଏଥିରେ କଣ ହେଇଛି? ଗୋଡି ମିଶିକି ଅଛି କି ନାହିଁ? ତ ଆମେ ତାକୁ ତମେ କେମିତି ଅଲଗା କରିବ କହିଲ ଦେଖିବା। ତାକୁ ଅଲଗା କଲ ଯାଇକି, ତାକୁ ଅଲଗା କର। କେମିତି ଅଲଗା କରିବ? ହଁ, ତମେ କଣ ଠିଆ ହେଲ? ଯାଇକି ତାକୁ ସାହାଯ୍ୟ କର, ତାକୁ ଅଲଗା କର। ହେତୁରୁ କଣ ମିଶିଛି? ଗୋଡି ମିଶିଛି କି ନାହିଁ? ସେ ଗୋଡି ଗୁଡାକ ଅଲଗା କର। ତମେ କଣ ପିଲାମାନେ କରିବନି, ଖାଲି ମା ମାନେ କରିବେ? ହଁ, ଶୀଘ୍ର ଶୀଘ୍ର ଅଲଗା କର। ଅଲଗା କରୁଛ? ହଁ, ତମକୁ ଯଦି ନେଇଯିବା ସେ ଚାଉଳ ବଛାରେ, ପୁରା ଆମର ଶୀଘ୍ର ଶୀଘ୍ର ସବୁ ଚାଉଳ ବାଛି ହେଇଯିବ, ନାଇଁ କି? ହଁ, ଭେରି ଗୁଡ। ତାହେଲେ ତୁମେ କିଛି ସମୟ ଦିଆଗଲା, ଯାହାକି ଗୋଡିକି ଅଲଗା କରିଦେଲ, ଚାଉଳକୁ ବି ଅଲଗା କରିଦେଲ। ଚାଉଳ କୋଉଟା? ଏଟା ଚାଉଳ, ନାଇଁ କି? ଆକୁ ଗୋଡିକି ଅଲଗା କରିଦେଲ। ଧନ୍ୟବାଦ। ତାହା ପାଇଁ ତମେ ଗୋଟେ ମେଥଡ ୟୁଜ କଲ ବା ଗୋଟେ ପ୍ରଣାଳୀ ୟୁଜ କଲ। କଣ ୟୁଜ କଲ? ଗୋଟେ ପ୍ରଣାଳୀ କି ତମେ ବ୍ୟବହାର କଲ। କୋଉଥିରେ ନା ହାତରେ ଯୋଉ ଗୋଡିଟା ମିଶିଥିଲା, ତାକୁ ହାତରେ ଅଲଗା କଲ। ତାହେଲେ ଆମେ ତାକୁ କଲେ ହାତରେ, ତମେ କହୁଛ ବେଟିବା, ନାଇଁ କି? ସେଟାକୁ ହାତରେ ଗୋଟେଇବା ବା ଖୁଣ୍ଟିବା। ହାତରେ ଖୁଣ୍ଟି ଖୁଣ୍ଟି ଅଲଗା କଲ। ସେଟା ପାରା ଖୁଣ୍ଟି ଖୁଣ୍ଟି ଖାଏ, ପାରା ଖୁଣ୍ଟି ଖୁଣ୍ଟି ଖାଏ, ଜାଣିଛ କି ନାଇଁ? କିଏ ପାରା ଖୁଣ୍ଟି ଖୁଣ୍ଟି ଖାଉଛି, ଆମେ ହାତରେ ତାକୁ ଖୁଣ୍ଟି ଖୁଣ୍ଟି ଅଲଗା କଲେ। ହେଲା, ତାହେଲେ କଣ କରିବା? ଏଟାକୁ କୋଉ ପଦ୍ଧତି କହିବା? ହାତରେ ଖୁଣ୍ଟିବା ପଦ୍ଧତି। କଣ? ଏକ ନମ୍ବର ଆମେ ଗୋଟେ ଜାଣିଲେ କଣ? ଖୁଣ୍ଟିବା। ହେଲା, ଖୁଣ୍ଟିବା ପ୍ରଣାଳୀ। ତାହେଲେ ଗୋଟେ ମେଥଡ ଆମେ ଜାଣିପାରିଲେ ଯେ ଗୋଟେ ପ୍ରଣାଳୀ ହଉଛି କଣ ନା ହାତରେ ଖୁଣ୍ଟିବା, ଯୋଉଟା କି ଆମେ ସବୁଦିନ ଘରେ କଣ ଚାଉଳରେ ଯୋଉ ଗୋଡି ମିଶିକି ଅଛି, ସେ ଗୋଡିକି ଆମେ କଣ କରୁଛେ? ଅଲଗା କରିବା ପାଇଁ ହାତରେ ଖୁଣ୍ଟିବା ପ୍ରଣାଳୀକି ଆମେ ବ୍ୟବହାର କରୁଛେ। ବୁଝିପାରିଲେ କି ନାଇଁ? ବୁଝିଲା ତ? ତାହେଲେ ତ ପରୀକ୍ଷାରେ ପଡିଲା, ହାତରେ ଖୁଣ୍ଟିବା ପ୍ରଣାଳୀ ଜାଣିପାରିବ। ଧର କଣ ନା ହାତରେ ଯୋଉଟା ଜିନିଷଟା ଖାଲି ଏଇ ଅଲଗା ଅଲଗା ଜିନିଷ ବି ବ୍ୟବହାର କରୁଛେ କି ନାଇଁ? ହଉ, ତାହେଲେ ଗଲା ହାତରେ ଖୁଣ୍ଟିବା ପ୍ରଣାଳୀ ତାଙ୍କୁ ଗୋଟେ ଜାଣି କୁହାଯାଏ। ୟାକୁ ବାଛିବା ପ୍ରଣାଳୀ କୁହାଯାଏ। କଣ କହନ୍ତି ୟାକୁ? ୟାକୁ ମଧ୍ୟ କହିପାରିବ, ବାଛିବା ବି କହିପାରିବ। ହାତରେ ହେଲା, ବାଛିବା କହିପାରିବ, ଖୁଣ୍ଟିବା ବି କହିପାରିବ। ବାଛିବା ପ୍ରଣାଳୀ ବା ଖୁଣ୍ଟିବା ପ୍ରଣାଳୀ, ବୁଝିପାରିଲେ ତ? ତାପରେ ଆଉ ଗୋଟେ ପ୍ରଣାଳୀ ଆମେ ଦେଖିବା ନେକ୍ସଟ। ଆଉ ଗୋଟେ ଦେଖ, ମୁଁ କିଛି ଅଟା ନେଇଛି। ଗୋଟେ ଅଟା ନେଇଛେ, ତା ଭିତରେ ଆମେ ଯେତେବେଳେ ଘର ମାନଙ୍କରେ ରୁଟି ବନଉଛେ, କଣ କରୁଛେ? ରୁଟି ଯେତେବେଳେ ବନଉଛେ, ରୁଟି ବନେଇଲା ମା ମାନେ କଣ ଏମିତି ନେଇକି ତାକୁ ଦଳି ଦଉଛନ୍ତି? ତାକୁ କଣ କରୁଛେ?
ତାକୁ ଚଲାଣି ପ୍ରଣାଳୀ।
ଚଲାରେ ଚଲଉଛ, ନାଇଁ କି? ଆଉ ପ୍ରଣାଳୀ କଣ? ଚଲାରେ ତ ମା କଣ କରୁଛନ୍ତି? ଗୋଟେ ପ୍ରଣାଳୀ କରୁଛନ୍ତି। ସେଟା ଆମେ ଯୋଉଟା କରିବା ସେଟା ପ୍ରଣାଳୀ। ତେଣୁ କଣ ଯେ ତାକୁ ଆମେ କଣ କରୁଛେ?
ଚଲାରେ ଚଲଉ।
ଚଲାରେ ଚଲଉଛେ। ଭେରି ଗୁଡ, ଜାଣିଛି, ନାଇଁ କି? ହେଇନ୍ତି ଚୁଛା ନେଇକି ଅଟା ଦଳି ଦଉଛନ୍ତି ନାଇଁ, ତାକୁ କଣ କରୁଛନ୍ତି ନା ଗୋଟେ ଇନ୍ଦା ଚଲା କି ନାଇଁ? ଚଲା ଦେଖୁଛ? ଇନ୍ଦା ଚଲାରେ କଣ କରୁଛେ? ତାକୁ ନେଇକି କଣ କରୁଛେ? ଅଟାକୁ ଢାଳୁଛେ। ହେଲା, ଅଟାକୁ ଢାଳୁଛେ କି ନାଇଁ? ଦେ ଢାଳି ସାରିଲା ପରେ ସବୁ ଢାଳି ଦିଅ, ନାଇଁ କି? ତାକୁ କଣ କରୁଛନ୍ତି ନା ଏମିତି ଚଲାରେ ବସିକି ଚଲା ହଉଛି ଘରେ। ଦେଖ, ଦେଖୁଛ ତ? ତଳକୁ କେମିତି ସବୁ ସରୁ ଜିନିଷ ଗୁଡା ଖସି ପଡୁଛି। ଉପରେ ଦେଖ, ଯୋଉ ଖରାପ ଜିନିଷ ଗୁଡା ଥିଲା, ଦେଖିପାରୁଛ? ଆରେ ଦେଖିପାରୁଛ ତ? ଏରା ଖାଇଥାନ୍ତେ କି ଆମେ ଏଇଗୁଡାକ? ଆରେ ଏଗୁଡା ଖାଇଥାନ୍ତେ? ତାକୁ କିଏ ଅଲଗା କଲା?
ଚଲା।
ତାକୁ କେମିତି ପୁରା ପରିଷ୍କାର କରିକି ପୁରା ଅଲଗା କରିଦେଲା କି ନାହିଁ? ତାହେଲେ ଏଇ ଯୋଉ ପ୍ରଣାଳୀରେ ଆମେ କଣ କଲେ? ଅଟାରୁ ଦେଖୁଛ, ତାକୁ ଚୋକଡ ଫୋକଡ ଯାହା ସବୁ ଖରାପ ଜିନିଷ, ବଡ ବଡ ଜିନିଷ ଗୁଡା ଥିଲା, ତାକୁ ଅଲଗା କଲେ। ତା ଅର୍ଥ ଅଦରକାରୀ ଜିନିଷ ଗୁଡାକ ଉପରେ ରହିଗଲା। ଆମର ଯୋଉଟା ଦରକାର, ଏ ଦରକାର ଜିନିଷଟା କଣ ହେଲା? ତଳକୁ ଖସି ପଡିଲା। ଖସି ପଡିଛି କି ନାହିଁ? ହେଲା, ତାକୁ ଆମେ କଣ କହିବା?
ତାକୁ
ତାକୁ କଣ କଲେ ନା ଅଟାରୁ କଣ କଲେ ନା ଏଇ ଚଲାରେ ସବୁତକ ଭଲ ଅଟା ତକ ବାହାରି କରିଦେଲେ, ତଳକୁ ପଳେଇଲା, ଉପରେ ଯୋଉଗୁଡାକ ଅଦରକାରୀ ପଦାର୍ଥ ଗୁଡାକ ଛାଣି ହେଇକି ଚଲେଇ ହେଇକି ରହିଗଲା, ନାଇଁ କି? ଏଇ ଯୋଉ ପ୍ରଣାଳୀକି ଆମେ କଣ କହିବା ନା ଚଲେଇବା ପ୍ରଣାଳୀ। କଣ ଦୁଇରେ ଗୋଟେ ପଦ୍ଧତି ପଡିଲେ କଣ? ଚଲେଇବା। ହେଲା, ଯୋଉଟା କି କୋଉଥିରେ ଚଲେଇଲେ? ଚଲାରେ ଚଲେଇଲେ। କୋଉଥିରେ? ଆମେ ଦୁଇଟା ପଦ୍ଧତି ଜାଣିଲେ, ଗୋଟେ ଖୁଣ୍ଟିକି ହାତରେ ବାଛିକି ତମେ ନିଜେ ଅଲଗା କଲ, ତାକୁ ଆମେ ଥୋଇ ସାରିଲେଣି, ନାଇଁ କି? ଆଉ ଗୋଟେ ଚଲେଇବା ପ୍ରଣାଳୀ, ଚଲାରେ ଚଲେଇକି ଆମେ ଅଲରେଡି ତାକୁ ଦେଖିଦେଲେ କୋଉଟା ଭଲ ଅଟା, କୋଉଟା ଖରାପ ଅଟା। ଭଲ ଅଟା ଗୁଡା ନେଇକି ଆମେ ବର୍ତ୍ତମାନ ଆକୁ କଣ କରୁଛେ? ତାକୁ ଅଟା ରୁଟି କରିକି ଆମେ ଖାଇ ପାରୁଛେ। ତାକୁ ଅଦରକାରୀ ପଦାର୍ଥଟା ଉପରେ ରହିଗଲା, ନାଇଁ କି? ତାପରେ ଆମେ କଣ କରିଛେ? କିଛି ପଦାର୍ଥଟି ମିଶିଛି, ତାକୁ କିନ୍ତୁ ଅଲଗା କରିବା। ଗୋଟେ ବଡ ବଡ ଗୋଡା ମିଶିଛି, ଆଉ ଗୋଟେ ଛୋଟ ଗୋଡି ଏଥିରେ ମିଶିଛି, ତାକୁ କେମିତି ଅଲଗା କରିବା? ତମେ ଏଟା କରିକି ମତେ ଦେଖେଇବ, ହେଲା? ଆଲି ଗୋଡି ଫୋଡି ମିଶାଇକି ରଖିଛି, ତମେ ଆକୁ ଅଲଗା କରିବ। କଣ କରିବ? ଅଲଗା କରିବ। ଏଥିରେ ବଡ ବଡ ଜିନିଷ ଗୁଡା ପଡିଛି, ତାକୁ କଣ କରିବ କହିଲ? ଫାଷ୍ଟ କଣ କରିବା? ଆକୁ ଯଦି ବଡ ବଡ ଜିନିଷ ଗୁଡା କଣ କରିବା? ଖୁଣ୍ଟି ଦବା, ନାଇଁ କି? ଖୁଣ୍ଟିବା ବା ଆମର ଯୋଉ କଣ ବେଟିବା କହିଲ, ବାଛିବା, ହେଲା? ତାକୁ ବାଛିଦବା। କେମିତି ବାଛ? ବିକି ବିକି ବାଛ, ବଢିଆ ବାଛୁଥିଲ ଏଇନା। ତାକୁ ଅଲଗା କରିକି ଥୁଅ। ସେ ସୋଲ ଗୁଡାକ ଅଲଗା କରିକି ଥୁଅ ଗୋଟେ ଜାଗାରେ। ଏଇଥିରେ ଥୁଅ, ଏଇଥିରେ, ଏଇ ଡବା ଭିତରେ ରଖ। ହଁ, ଏରା ସବୁ ସୋଲ ଗୁଡାକ ଅଲଗା କରିଦେଲା ବାଛି ବାଛି, ନାଇଁ କି? ବଡ ବଡ ଥିଲା ବୋଲି। ଆହୁରି କଣ ବଡ ପଦାର୍ଥ ଦେଖ ଏଥିରେ ଅଛି। ଦେଖ, ବଡ ବଡ ପଦାର୍ଥ ଆଉ କଣ ଅଛି? ଆକୁ ଧନ୍ୟବାଦ, ଅଲଗା କରିଦେଲ। ହଁ, ଗୋଡି ଗୁଡାକ ଅଲଗା ଥୁଅ, ଏଇ କାଗଜ ଉପରେ ଥୁଉନ। ହଁ, ଧନ୍ୟବାଦ। ୟାକୁ ପୁଣି ଆହୁରି କଣ କରିବା? ଗୋଡି ଅଲଗା କରିଦେଲ, ଏଟାକୁ ବି ଅଲଗା କରିଦେଲ, ବଡ ବଡ ଥିଲା ବୋଲି। ୟାକୁ କଣ କରିବା? ଚଲାରେ ଚଲେ, ଏଇ ଚଲାରେ ଏଗୁଡ଼ା ଢାଳି ଦିଅ। ତାକୁ କଣ କରିବା? ଭେରି ଗୁଡ, କିଏ ଗୋଟେ କହିଲାଣି ଚଲାରେ ଚଲେଇବା, ନାଇଁ କି? ଚଲା, ତାକୁ ଚଲା। ହଁ, ତାକୁ ଭଲରେ ଚଲା। ହଁ, ଦେଖ ତାହେଲେ ଏଥିରେ କଣ ହେଲା ନା ବଡ ବଡ ଗୋଡି ଗୁଡା ଅଲଗା ହେଲା, ଆଉ ଛୋଟ ଛୋଟ ଯୋଉ ପରିଷ୍କାର ଇଏ ଗୁଡାକ ସେ ଅଲଗା ହେଇଗଲା କି ନାଇଁ? ତାହେଲେ ଏଥିରୁ ମଧ୍ୟ ଆମେ କିଛି ପରୀକ୍ଷାରେ ଜାଣିଲେ। ତାକୁ ମୁଁ କେତେ ଅଲଗା ଅଲଗା କରି ଚାରି ପ୍ରକାର ପଦାର୍ଥ ବାହାର କରିଦେଲେ। ଦେଖ, ପୁରା ବଡ ବଡ ଗୋଡିକି ଅଲଗା କରିପାରିଲେ ଏଥିରୁ। ସେ ଏରା କଣ ଥିଲା? ସୋଲ ଗୁଡାକୁ ଅଲଗା କରିପାରିଲେ। ତାପରେ ଛୋଟ ସେ ଅଟା ଫଟା କଣ ମିଶିଥିଲା ତାକୁ ଅଲଗା କଲେ। ତା ସାଙ୍ଗରେ ବଡ ଗୋଡି ଗୁଡା ବି ସେ ଅଲଗା ହେଇକି ଚଲାରେ ରହିଗଲା। କିଛି ଜାଣିପାରିଲେ ଯେ ହାତରେ ଚଲେଇବା ଆଉ କଣ ହାତରେ ବାଛିବା ପ୍ରଣାଳୀ ଆମେ ଜାଣିପାରିଲେ, ଗୋଟେ ଚଲେଇବା ପ୍ରଣାଳୀ ଜାଣିପାରିଲେ କି ନାଇଁ? ତାହେଲେ ଆଉ ଗୋଟେ ପ୍ରଣାଳୀ ଯୋଉଟା କି ଆମେ ଦେଖ, କୁଲା ଆଣିଛେ, ଚାଉଳ ଆଣିଛେ, ନାଇଁ କି? କୁଲା ଆଉ ଚାଉଳରେ ଆମେ ଘର ମାନେ ଦେଖିଛେ, କୁଲାରେ ଆଉ ଚାଉଳରେ ପାଛୁଡା ପାଛୁଡି କରୁଛେ। ମା ମାନେ ପାଛୁଡୁଛନ୍ତି ନାଇଁ? କେମିତି ପାଛୁଡୁଛନ୍ତି ସେ ଆମକୁ କରିକି ଦେଖେଇଦବ, ହେଲା? କଲ ଟିକେ ମଣି। ହଁ, ଦେଖ ସେ ପାଛୁଡୁଛି କି ନାଇଁ? ପାଛୁଡିଲେ କଣ ହଉଛି ନା ୟା ଦ୍ଵାରା ଯୋଉ ପବନରେ ଉଡୁଛି, ଦେଖ, ହାଲକା ପଦାର୍ଥ ଗୁଡାକ ଆଗକୁ ପଳଉଛି ଆଉ ବଡ ପଦାର୍ଥ ଗୁଡାକ ମଝିକି ଭିତରେ ରହିଯାଉଛି। ଦେଖି ଆଣ, ଦେଖି ଆସ, ଦେଖ ଛୋଟ ଛୋଟ ପଦାର୍ଥ ଗୁଡା ଆଗକୁ ଯାଇଛି। ସେ ଯୋଉଟା ପୋକ ଫୋକ ଦେଖ, ଛୋଟ ଛୋଟ ଗୋଡି ଗୋଡି ସବୁ ଯାଇଛି କି ନାଇଁ ପାଖକୁ? ଏଗୁଡା ଆଗକୁ ପଳେଇଲା। ହଁ, ସେ ପାଛୁଡିବା ଦ୍ଵାରା ହେଲା। କଣ କଲା ନା କୁଲାରେ, କୁଲା ସାହାଯ୍ୟରେ ପାଛୁଡିଲା। କଣ କଲା? କୁଲା ସାହାଯ୍ୟରେ ପାଛୁଡିଲା, ଯୋଉଟା କି ହାଲକା ପଦାର୍ଥ ଗୁଡାକ ଆଗକୁ ବାହାରିକି ପଳଉଛି ଆଉ ଓଜନିଆ ପଦାର୍ଥ ଗୁଡାକ ଭିତରେ ରହିଯାଉଛି କି ନାଇଁ? ଏଇ ଯୋଉ ସାହାଯ୍ୟରେ ଆମେ କଣ ହେଲା ନା ଚାଉଳ ଗୁଡାକ ରହିଗଲା, ଆଉ ଯେତେବେଳେ ସବୁ ଗୋଡି କି ଛୋଟ ଛୋଟ ସବୁ ପଦାର୍ଥ, ହାଲକା ପଦାର୍ଥ ଥିଲା, ସେଗୁଡା ସବୁ ଆଗକୁ ଆଗକୁ। ଦେଖୁନ, ଛୋଟ ଛୋଟ ଗୋଡି ବି ଆଗକୁ ପଳଉଛି। ତାକୁ ପୁଣି ଏମିତି ଏମିତି କରିକି ତାକୁ ବାହାରି କରୁଛେ। ତାକୁ ଆମେ କଣ କହୁଛେ ନା କୁଲାରେ କଣ କରୁଛେ? ପାଛୁଡିବା ପ୍ରଣାଳୀ। 3 ନମ୍ବରରେ ଆମେ କଣ ଜାଣିଲେ ଗୋଟେ? ହେଲା, ଇଏ ବି ଗୋଟେ ତୃତୀୟ ନମ୍ବର ଜାଣିଲେ କୁଲାରେ ପାଛୁଡିବା ପ୍ରଣାଳୀ, ବୁଝିଲା? କୁଲାରେ ପାଛୁଡି ଆମେ ଦେଖିଲେ କୁଲାରେ ଉଡଉଛେ। ଆଉ ଗୋଟେ ଦେଖିବ ଉଡେଇବା ପ୍ରଣାଳୀ ଅଛି। ଦେଖିଥିବ ଧାନ ଚାଷ ହଉଛି, ଧାନ ଆମେ ଆଉ ସଂଗ୍ରହ କରିକି ଆଣିପାରୁନେ, କିନ୍ତୁ ପ୍ରାୟ ଦେଖିବ ବାପା ମାନେ ଘରେ ଗାଁରେ ସବୁ କଣ କରୁଛନ୍ତି, ଏମିତି ରଖିକି ଏମିତି ଉଚ୍ଚତାରୁ ପକଉଛନ୍ତି। ପକେଇଲା ପରେ ତଳକୁ ଆଉଛି, ତଳକୁ ଆଇଲେ ଚାଉଳ ଗୁଡା କଣ କରୁଛି, ତଳେ ଆସିକି ଧାନ ଗୁଡା ପଡିକି ରହିଯାଉଛି, କିନ୍ତୁ ଆଉ ଯୋଉ ହାଲକା ପଦାର୍ଥ ପବନରେ ଉଡିକି ପଳଉଛି। ହାଲକା ପଦାର୍ଥ କଣ ହବ? ପବନରେ ଉଡିକି ଯାଉଛି। ଦେଖିଛ କି ନାଇଁ? ପ୍ରାୟ ସବୁ ଦେଖିଛ। ତ ହେଟାକୁ ଆମେ କଣ କହିବା? ହେ କୁଲାରେ କାମ ହେଲା, କିନ୍ତୁ ଏଟା କୁଲାରେ ପାଛୁଡିବା କହିଲେ, ହେଟା କୁଲାରେ ଉଡେଇବା ପ୍ରଣାଳୀ। ଭେରି ଗୁଡ। କଣ? ଉଡେଇବା ଆଉ ଦେଖିପାରୁଛ ତ? ଚାରି ପ୍ରକାର ଜାଣିଲେ। ଗୋଟେ ହାତରେ ବାଛିଲେ, ଚଲେଇଲେ, କରିକି ଦେଖେଇଲେ। ଆଉ ଗୋଟେ ହେଲା କୁଲାରେ ପାଛୁଡିଲେ, କୁଲାରେ ପାଛୁଡିଲେ କି ନାଇଁ? ଆଉ ଗୋଟେ ହେଲା କୁଲାରେ ଉଡେଇଲେ, ଯୋଉଟା ଆମର ଧାନ ଫାନ କଣ କରୁଛେ, ଉଡେଇଲେ ସେ ଅଗାଡି କି ଝୁସ ନାଇଁ କି, ସେ ଯୋଉ ହାଲକା ପଦାର୍ଥ ଗୁଡାକ ପବନରେ ଉଡିକି ପଳଉଛି, ଆଉ ଓଜନିଆ ପଦାର୍ଥ ଧାନଟା ତଳେ ପଡିକି ରହିଯାଉଛି କି ନାଇଁ? ଯାହା ଦ୍ୱାରା କି ଆମେ କଣ କରୁଛେ ନା ଖାଦ୍ୟ ଜିନିଷକୁ ଆମେ ପରିଷ୍କାର କରିପାରୁଛେ। ଆମ ବିଷୟ ହଉଛି କଣ? ଖାଦ୍ୟ ଜିନିଷକୁ କିପରି ପରିଷ୍କାର କରାଯାଏ। ତାହେଲେ ଏଇ ପିରିୟଡରେ ଏଇ ଚାରିଟାଙ୍କ ଜାଣିଲ, ତାକୁ ନେବେ ଯାଇକି ଭଲରେ ପଢିବ, ହେଲା? କଣ କଣ ପଦ୍ଧତି ଜାଣିଲ କି ନାଇଁ? ତାହେଲେ ଚାରି ପ୍ରକାର ପଦ୍ଧତି ଆମେ ଜାଣିଲେ। ଏଥିରେ ଆହୁରି ପୁଣି କଣ ଅବକ୍ଷେପଣ ହେଇକା ଅଛି, ତାକୁ ପୁଣି ଆମେ ନେକ୍ସଟ ବିଷୟରେ ପଚାରିବା, ହେଲା? ଆମ ଭିଡିଓ ଯଦି ଭଲ ଲାଗିଲା, ଲାଇକ୍ କରିବ ଆଉ ସବସ୍କ୍ରାଇବ କରିବ। କଣ କରିବେ?
ଲାଇକ୍ ଆଉ ସବସ୍କ୍ରାଇବ।
ହଁ, thank you.